ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ତଥା ମାଇକ୍ରୋସଫ୍ଟର କୋ ଫାଉଣ୍ଡର ବିଲ୍ ଗେଟ୍ସ ଆଉ ଧନୀ ହେବାକୁ ଚାହୁଁନାହାନ୍ତି। ଏପରିକି ସେ ଧନୀ ତାଲିକାରେ ମଧ୍ୟ ରହିବାକୁ ଚାହୁଁନାହାନ୍ତି। କାରଣ ଧନୀ ହେବାର ମୋହ ତାଙ୍କର ଭାଙ୍ଗି ଯାଇଛି। ସେ 20 ଅରବ ଡଲାର ଦାନ କରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ମହାମାରୀ କୋଭିଡ ଓ ଅନ୍ୟ ସମସ୍ୟା ଦେଇ ଗତି କରୁଥିବା ଲୋକଙ୍କୁ ସହାୟତା ଲାଗି ସେ ନିଜ ଫାଉଣ୍ଡେସନକୁ ଏକ ଅର୍ଥରାଶି ଦାନ କରିବା ପାଇଁ ବିଲ୍ ଗେଟ୍ସ ଘୋଷଣା କରିଛନ୍ତି। ବର୍କସିୟର ହାଥୱେର ମୁଖ୍ୟ ତଥା ଆମେରିକାର ବରିଷ୍ଠ ନିବେଶକ ୱାରେନ୍ ବଫେଟ୍ ଗତ ମାସରେ ବିଲ୍ ଗେଟ୍ସ ଫାଉଣ୍ଡେସନକୁ 3.1 ଅରବ ଡଲାର ଦାନ ଲାଗି ଘୋଷଣା କରିଛନ୍ତି। ଗେଟ୍ସ ଆଶା ରଖିଛନ୍ତି ଯେ ଅନ୍ୟ ଧନୀ ବ୍ୟକ୍ତିମାନେ ମଧ୍ୟ ଏହି ଦାନରେ ସାମିଲ ହେବେ। 2026 ସୁଦ୍ଧା ବାର୍ଷିକ ବଜେଟ୍ 50% ବୃଦ୍ଧି କରିବାକୁ ଗେଟ୍ସ ଫାଉଣ୍ଡେସନ ଯୋଜନା କରିଛି। ଏହି ଅର୍ଥରାଶି ଶିକ୍ଷା ସୁବିଧା, ଗରିବ ମୁକ୍ତ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବା ଦିଗରେ ବ୍ୟବହାର କରାଯିବ। ବିଲ୍ ଗେଟ୍ସ ଓ ତାଙ୍କର ପୂର୍ବତନ ପତ୍ନୀ ମେଲିଣ୍ଡା 20 ବର୍ଷ ପୂର୍ବେ ଏହି ଫାଉଣ୍ଡେସନର ପ୍ରତିଷ୍ଠା କରିଥିଲେ। ଉଭୟ ସେମାନଙ୍କର ସମ୍ପତ୍ତିର ଏକ ବଡ଼ ଅଂଶ ଦାନ କରିଥିଲେ। ତେବେ 2021ରେ ବିଲ୍ ଗେଟ୍ସ ଓ ମେଲିଣ୍ଡାଙ୍କର ଛାଡ଼ପତ୍ର ହୋଇଥିଲା। ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସ ଅନୁସାରେ 113 ଆରବ ଡଲାର ନେଟୱାର୍ଥ ସହ ବିଲ୍ ଗେଟ୍ସ ବିଶ୍ୱର ସବୁଠାରୁ ଚତୁର୍ଥ ଧନୀ ବ୍ୟକ୍ତି। ହେଲେ ଏବେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ହେବାକୁ ତାଙ୍କର ଆଉ ଇଚ୍ଛା ନାହିଁ। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ସେ ଲେଖିଛନ୍ତି, "ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ତାଲିକାରୁ ତଳକୁ ଖସିବାକୁ ମୁଁ ଚାହୁଁଛି ଓ ଶେଷରେ ଏହି ତାଲିକାରୁ ବାଦ୍ ପଡ଼ିବାକୁ ଯାଉଛି। ମୋ ଟଙ୍କାକୁ ସମାଜର ହିତରେ ଦାନ କରିବାକୁ ଚାହୁଁଛି, ଯେଉଁଥିରେ ଲୋକଙ୍କ ଜୀବନରେ ସୁଧାର ଆସିବ। ମୁଁ ଆଶା କରୁଛି ଅନ୍ୟମାନେ ମଧ୍ୟ ଏହି ଅଭିଯାନରେ ସାମିଲ ହେବେ।" ତେବେ ବିଲ୍ ଗେଟ୍ସଙ୍କର ଏହି ନିଷ୍ପତ୍ତିକୁ ନେଇ ବଢ଼ୁଛି ଚର୍ଚ୍ଚା। Bureau report, OTV.